ସୁପ୍ରିମକୋର୍ଟଙ୍କ ଝଟକା ପରେ ତେଜିଲା ରାଜନୀତି। ଜୟନାରାୟଣ ମିଶ୍ରଙ୍କ ଗିରଫ ଦାବି କଲା ବିଜେଡି। ସାଂସଦ ସୁଲତା ଦେଓ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଜୟନାରାୟଣ ମିଶ୍ର ମାନସିକ ସ୍ଥିତି ହରାଇ ବସିଛନ୍ତି, ପାଗଳର ପ୍ରଳାପ କରୁଛନ୍ତି। ବିଜେପି ସରକାର ଜୟନାରାୟଣ ମିଶ୍ରଙ୍କୁ ପ୍ରଥମେ ଗିରଫ କରୁ। କିଡନୀ ଖରାପ କହି ବେଲ୍ରେ ଆସିଥିଲେ ଜୟନାରାୟଣ, ଏବେ ତାର କାଗଜପତ୍ର ଦେଖାଇ ପାରିଲେ ନାହିଁ। ବିଜେପି ସରକାର ଯଦି ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତେବେ ଗିରଫ କରନ୍ତୁ ବୋଲି କହିଛି ବିଜେଡି। ଏହା ଜୟନାରାୟଣଙ୍କ ବିବୃତ୍ତିକୁ ବିକୃତ ମାନସିକତା ବୋଲି ଦଳ କହିଛି। କାରଣ ଜୟନାରାୟଣ କହିଛନ୍ତି ଯେ ସେ ଯାହା କରିଛନ୍ତି ଠିକ୍ କରିଛନ୍ତି, ତାହା ହିଁ ଉଦାହରଣ। ପୋଲିସ ଜନତାଙ୍କୁ ବାଡ଼େଇଲେ ପୋଲିସକୁ ଜନତା ବାଡ଼େଇବା କଥା। ରାଜନୈତିକ କାରଣରୁ ତାଙ୍କ ନାଁରେ 72ଟି ମାମଲା ରହିଛି। ଯାହା ନାଁରେ ମାମଲା ନାହିଁ, ସେ ରାଜନୀତି କରିବାକୁ ଅନଫିଟ୍। ପୋଲିସ ମୋ ଗୋଡ଼କୁ ମାଡ଼ିଦେବ, ମୁଁ ଠେଲିଦେବି ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି। ଜୟନାରାୟଣଙ୍କ ଏହି ବୟାନକୁ ବିକୃତ ମାନସିକତା ବୋଲି କହିଛି ବିଜେଡି।
କେସ୍ ବିଷୟରେ କି ସୁପ୍ରିମକୋର୍ଟର ଭର୍ଡିକ୍ଟ ବିଷୟରେ କି ସୁପ୍ରିମକୋର୍ଟର ଅର୍ଡର ବିଷୟରେ ମୋତେ କିଛି ଜଣା ନାହିଁ। ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ସେଟା ଜାଣି ଶୁଣିକିରି ଗୋଟେ କେସ୍ଟେ ମୋ ନାଁରେ।
ଏ ଘଟଣାରେ ବେଲ୍ ପାଇଲେଣି ଆପଣ, ଆଣ୍ଟିସିପେଟରୀ ବେଲ୍ଟା?
ବେଲ୍ ତର ପ୍ରଶ୍ନ ଉଠୁନାହିଁ। ମୋ ନାଁରେ କେସ୍ ଦେଇଛନ୍ତି କି ନାହିଁ ଯେ ମୁଁ ଜାଣିନି, ତ ବେଲ୍ କେମିତି ମୁଁ ନେଇଯିବି?
ସୁପ୍ରିମକୋର୍ଟ ବି ଆବେଦନ କରିନାହାନ୍ତି ସୁପ୍ରିମକୋର୍ଟରେ କୌଣସି ମାମଲା?
ମୁଁ କୋଉ କୋଉ କେସ୍ରେ କେତେ, ମୋ ନାଁରେ 72 କେସ୍, ବିଜେଡି ଦୟାରୁ ମୋ ନାଁରେ 72 କେସ୍। କୋଉ କେସ୍ରେ ବେଲ୍ ଆଣୁଛି, କୋଉ କେସ୍ ବେଲ୍ ହଉନାହିଁ, କିଏ ଯାଇଛି, କିଏ ଖବର। ଏ କେସ୍ ତ ଗୋଟେ ଉପହାର ସଦୃଶ। ଏମାନେ ବିଜେଡି ବାଲେ ମତେ ଟର୍ଚର କରିବା ଲାଗି କେସ୍ ଦେଇଥିଲେ, ଟର୍ଚର କରିବା ଲାଗି କେସ୍ ଦେଇଥିଲେ। ସେଟାକୁ ଯଦି ବିଜେପି ଧରିବ କେସ୍ ବୋଲିକି, ତ ତାର ଉପାୟ କିଛି ନାହିଁ ନା। କଥା ହେଲା, ମୁଁ ମନ୍ତ୍ରୀ ହେବା ପାଇଁ ଲାଳାୟିତ ନୁହେଁ, ଏକ। ଦୁଇ ନମ୍ବର କଥା ହେଲା ଯେ ଏ କେସ୍ ସହିତ ମନ୍ତ୍ରିମଣ୍ଡଳର କୌଣସି ସମ୍ପର୍କ ନାହିଁ। କେସ୍ କାହା ନାଁରେ ନାହିଁ? କେସ୍ ଯାହାର ନାଁରେ ନାହିଁ, ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ। କେସ୍ ହବ, ଓପୋଜିସନ ପାର୍ଟିରେ କେସ୍ ହବ। ମୋର କକା ନାଁରେ ବି କେସ୍ ହେଇଯାଇଛି। ଆପଣ ପୋଲିସ ସହିତ ସଂଘର୍ଷ ହବ, ପୋଲିସ ସେଟାକୁ ତମ ଦେଖ, ଗଭର୍ଣ୍ଣମେଣ୍ଟ ୱାର୍କିଂରେ ଡିଷ୍ଟର୍ବାନ୍ସ, ପୋଲିସକୁ ଆଟାକ୍, 307 ଏଇଟା ଦେଇଦବ ଓପୋଜିସନ ପାର୍ଟିକୁ। ତ ସେ 307 ତ ସେ ଜାଗାରେ ଲାଗିବାର କଥା ନୁହେଁ ନା। ସବୁ ଗୁଡାକ ରାଜନୀତି ହେଲା। ତାର ଭିତରୁ ଏବେ 8ଟା 10ଟା କେସ୍ ଖାରଜ କରିସାରିଲେଣି ମାଜିଷ୍ଟ୍ରେଟ ମାନେ। ବୋଧହୁଏ ଆଉ 3-4 ମାସ ଭିତରେ ସବୁ କେସ୍ ଗୁଡାକ ମାଜିଷ୍ଟ୍ରେଟ ତାଙ୍କର ତରଫରୁ ଖାରଜ। ମୋର ଉଦାହରଣ, ମୁଁ ଯାହା କରିଥିଲି, ଯଦି ଗୋଟେ ପୋଲିସ ଜଣେ ସାଧାରଣ ଜନତାକୁ ବାଡ଼େଇବ, ସାଧାରଣ ଜନତା ବାଡ଼େଇବା କଥା, ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା। ମୁଁ ଏଇଟା ଏବେ ବି କହୁଛି, ପୋଲିସ ମାରିବ ଆଉ ଆମେ ଦେଖୁଥିବୁ, ଏଇଟା ହେଇପାରିବନି।
ଯେ ଜୟନାରାୟଣ ମିଶ୍ର ତାଙ୍କର ଗୋଟେ ମାନେ ମାନସିକ ସ୍ଥିତି ସେ ସବୁବେଳେ ହରେଇ ବସିଥାନ୍ତି। ତାଙ୍କୁ ଆମେ କହୁ ଯେ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ତାଙ୍କୁ ଦରକାର ପଡ଼ିଲେ ଆମେ ସେ ପାଗଳର ପ୍ରଳାପ କରନ୍ତୁ ବୋଲିକି ଆମେ କହୁ। ଆଜି ଆପଣମାନେ ଦେଖିଦେଇଥିବେ ଆମେ କ'ଣ କହୁଥିଲୁ, ମିଛ କହୁଥିଲୁ କି ସତ କହୁଥିଲୁ, କୋଉଭଳି ଭାବରେ ଷ୍ଟେଟମେଣ୍ଟ ଦଉଥିଲେ। ଦେଖନ୍ତୁ, ଆମେ ଗୋଟେ କଥା କହିବା, ଆଇନର ଶାସନ ଯଦି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ତାହେଲେ ଭାରତୀୟ ଜନତା ପାର୍ଟି, he is a criminal, ପ୍ରଥମେ ତାଙ୍କୁ ଆଗେ ଆରେଷ୍ଟ କରାଯାଉ। ମୁଁ ବାରମ୍ବାର ଗୋଟିଏ କଥା କହିବି, he is a criminal, ତାଙ୍କୁ ଆରେଷ୍ଟ କରାଯାଉ। ଏକଥା ମୁଁ କହୁନାହିଁ ଆଜ୍ଞା, କାହିଁକି କୁହନ୍ତୁ? ଏକଥା ଆଜି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ତାଙ୍କ ଭର୍ଡିକ୍ଟ ଯୋଉ ଶୁଣାଣି କରିଛନ୍ତି ଯେ ସେ ଆଣ୍ଟିସିପେଟାରୀ ବେଲ୍ଟାକୁ ରିଜେକ୍ଟ କରିଛନ୍ତି ଏବଂ କହିଛନ୍ତି ପ୍ରାଇମା ଫେସି ଏଭିଡେନ୍ସ ମଧ୍ୟ ଥିଲା ଏବଂ ତାପରେ ମଧ୍ୟ ଦେଖନ୍ତୁ ତାଙ୍କର ଯୋଉ ଆଭ୍ୟନ୍ତରୀଣ ଯୋଉ ସୁରକ୍ଷାକୁ ମଧ୍ୟ ଉଠେଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏତିକି ନୁହେଁ ଆଜ୍ଞା, ଆପଣ ଦେଖନ୍ତୁ, ଇଏ କହୁଛନ୍ତି ମୋ ନାଁରେ 72ଟା କେସ୍ ଅଛି, କଣ ହେଇଗଲା ସେଠୁ କେସ୍? ମାନେ ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାଙ୍କୁ ଆମେ ଡରି। ଇଏ ହଉଛନ୍ତି ସେଇଭଳି ଲୋକ ଯିଏ କହୁଛନ୍ତି ମୋ ନାଁରେ 72ଟି କେସ୍ ଅଛି, 8-10ଟି କେସ୍ ମୋ ନାଁରେ ଖାରଜ ହେଇଯାଇଛି। କୋଉଠି କଣ ଖାରଜ ହେଇଛି କି? ପେପର ଅଛି, ଆପଣ ପେପର ଦେଖିଲେଣି? ଇଏ ନା ସେ ମିଛ କିଡନୀ ଭଳିଆ ଖାରଜ ହେଇଛି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସୁପ୍ରିମକୋର୍ଟଙ୍କ ଝଟକା ପରେ ଜୟନାରାୟଣ ମିଶ୍ରଙ୍କୁ ଇଏ ରାଜନୀତି ଯେଭଳି ଭାବରେ ତେଜିଛି ଏବଂ ବିଜେଡି ଏହାକୁ ପ୍ରସଙ୍ଗ କରିଛି, ଜୟନାରାୟଣଙ୍କ ଗିରଫ ଦାବି କରାଯାଇଛି ଦଳ ପକ୍ଷରୁ। ପ୍ରୀତିକାନ୍ତ।
ସୁନିତା, ସୁପ୍ରିମକୋର୍ଟରୁ ନିରାଶ ହେବା ପରେ, କାରଣ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଇଥିଲେ, ସୁପ୍ରିମକୋର୍ଟ ଯାଇଥିଲେ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର। କିନ୍ତୁ ଆଜି ସୁପ୍ରିମକୋର୍ଟ ଝଟକା ଲାଗିଛି ତାଙ୍କୁ, ଅର୍ଥାତ୍ ଆଣ୍ଟିସିପେଟେଡ୍ ବେଲ୍ ତାଙ୍କୁ ମିଳିନାହିଁ। ଆଗୁଆ ଜାମିନ ପାଇଁ ଯେଉଁ ଯାଇଥିଲେ ଜୟନାରାୟଣ ମିଶ୍ର, ତାଙ୍କୁ ମିଳିନାହିଁ। କିନ୍ତୁ ସୁପ୍ରିମକୋର୍ଟଙ୍କର ଯେଉଁ ଡିରେକ୍ସନ ରହିଛି, ଯେଉଁ ଅବଜରଭେସନ ରହିଛି, ତାକୁ ଯଦି ଆପଣ ଦେଖିବେ ଆଉ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ରାଜନୈତିକ ଗତିବିଧି, ଅର୍ଥାତ୍ ତାକୁ ନେଇକି ବୟାନବାଜି ବଢ଼ିଛି, ବିଜୁ ଜନତା ଦଳ ୟା ଉପରେ ପ୍ରେସମିଟ୍ କରିକି କହିଛି, କଂଗ୍ରେସ ମଧ୍ୟ ଆ ଉପରେ ରଖିଛି, ପ୍ରତିକ୍ରିୟା ରଖିଛି। ଏ ସମସ୍ତ କଥାକୁ ଦେଖିବା ପରେ ଗୋଟିଏ କଥା କୁହାଯାଇପାରିବ, କାରଣ ଯେହେତୁ ଆଗୁଆ ସେ ଅନ୍ତରୀଣ ସୁରକ୍ଷାରେ ଥିଲେ, କିନ୍ତୁ ଯେହେତୁ ତାଙ୍କୁ ଆଗୁଆ ଜାମିନ ମିଳିଲା ନାହିଁ, ଏବେ ବିଜୁ ଜନତା ଦଳ ଆଜି ଯେଉଁ ସାଂସଦ ସୁଲତା ଦେଓ ପ୍ରେସମିଟ୍ କରିକି ଦୁଇଟି କଥା ସେ ଦାବି ରଖିଛନ୍ତି। କାରଣ ସୁପ୍ରିମକୋର୍ଟ ତାଙ୍କର ଆଗୁଆ ଜାମିନକୁ ଖାରଜ କରିବା ପରେ ଯେଭଳି ମନ୍ତବ୍ୟ ରଖିଛନ୍ତି ବିଧାୟକ ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ତାକୁ ନେଇକି ଆପତ୍ତି ଉଠେଇଛି ବିଜେଡି। ବିଜେଡି କହିଛି ତାଙ୍କର ଇଏ ବିକୃତ ମାନସିକତା। ଦ୍ୱିତୀୟ କଥା କହିଛନ୍ତି, ଯେହେତୁ ସୁପ୍ରିମକୋର୍ଟଙ୍କର ଅନ୍ତରୀଣ ସୁରକ୍ଷା ତାଙ୍କ ଉପରେ ଥିଲା, ଏବେ ଯେତେବେଳେ ଆଣ୍ଟିସିପେଟରୀ ବେଲ୍କୁ ମନା କରିଦେଇଛନ୍ତି, ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ, ତେଣୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର। ଇଏ ସରକାରଙ୍କ ଆଗରେ ଗୋଟେ ବଡ଼ ଆହ୍ୱାନ ରଖିଛି ବିଜୁ ଜନତା ଦଳ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ସୁପ୍ରିମକୋର୍ଟଙ୍କର ଅବଜରଭେସନ, ସୁପ୍ରିମକୋର୍ଟଙ୍କର ଯେଉଁ ଡିରେକ୍ସନ ରହିଛି, ତାକୁ ଯଦି ଆପଣ ତା ଉପରକୁ ଯିବେ, ସୁନିତା, ଦର୍ଶକମାନଙ୍କୁ ଆଗରେ କହି ରଖିବାକୁ ଚାହିଁବି, ଏଠି ଯେଉଁ ଆଜି ଖଣ୍ଡପୀଠ ଶୁଣୁଥିଲେ, ସେଠି ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ରହିଛି, ସିରିୟସ୍ ଆଲିଗେସନ ରହିଛି। କାରଣ ଗତ ବର୍ଷ ଏ ଯେଉଁ ଘଟଣା ଘଟିଥିଲା, ସେତେବେଳେ ଜଣେ ପୋଲିସ ମହିଳା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ତାଙ୍କର ଯେଉଁ ବ୍ୟବହାର ରହିଥିଲା, ତାଙ୍କର ଯେଉଁ ଆଚରଣ ରହିଥିଲା, ତାକୁ ନେଇକି ଏଇ ଯେଉଁ ଦଫା ଗୁଡ଼ିକ ଲାଗିଥିଲା। ଆଉ ସେ ଘଟଣା ଗୁରୁତର ସହିତ ଗୁରୁତର ଘଟଣା ବୋଲି ଆଜି ସୁପ୍ରିମକୋର୍ଟ ଅବଜରଭେସନରେ କହିଛନ୍ତି ଆଉ ଡିରେକ୍ସନ ରଖିଛନ୍ତି। ତେଣୁ ଏ ଘଟଣା ଯେହେତୁ ଗୁରୁତର ରହିଛି, ଆଉ ପୋଲିସ ସରକାର ବଦଳିଲେ ପୋଲିସର ୟୁନିଫର୍ମ ବଦଳେ ନାହିଁ, ତେଣୁ ଏଠି ତଦନ୍ତର ଆବଶ୍ୟକତା ରହିଛି, ଉଚ୍ଚ ମାନର ତଦନ୍ତର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟ ଏ ଡିରେକ୍ସନ ଦେଇଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କର ଆଣ୍ଟିସିପେଟରୀ ବେଲ୍କୁ ରିଜେକ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଆଉ ଆ ପରେ ରାଜନୀତି ବଢ଼ିଛି, କାରଣ ଯେଉଁ କଥା ଜୟନାରାୟଣ ମିଶ୍ର ଆଜି ଷ୍ଟେଟମେଣ୍ଟ ରଖିଛନ୍ତି, ପୂର୍ବରୁ ମଧ୍ୟ ଏ ଘଟଣା ଯେବେ ଘଟିଲା, ଅର୍ଥାତ୍ ପୋଲିସ ମହିଳା ପୋଲିସକୁ ସେ ଯେଉଁ ବ୍ୟବହାର କଲେ, ସେତେବେଳେ ମଧ୍ୟ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ଯେହେତୁ ପୂର୍ବରୁ ବିଜୁ ଜନତା ଦଳର ସରକାର ଥିଲା, ଯେ ସରକାର ସେତେବେଳର ସରକାର ଜାଣି ଶୁଣିକି ରାଜନୈତିକ ଅଭିସନ୍ଧି ରଖିକି, କାରଣ ସେତେବେଳେ ସେ ବିରୋଧୀ ଦଳ ନେତା ଥିଲେ, ତେଣୁ ରାଜନୈତିକ ଅଭିସନ୍ଧି ରଖିକି ତାଙ୍କ ବିରୁଦ୍ଧରେ ଏଭଳି ସାଜିଶ
ଏବଂ ଜୟନାରାୟଣ ଯେଉଁ ବିବୃତ୍ତି ରଖିଛନ୍ତି ପ୍ରୀତିକାନ୍ତ, ଯେଉଁ କଥା ସେ କହିଛନ୍ତି ତାକୁ ବିଜେଡି ପକ୍ଷରୁ ବିରୋଧ କରାଯାଉଛି। ଜୟନାରାୟଣ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଯାହା କରିଛନ୍ତି ଠିକ କରିଛନ୍ତି, ମୋ ନାଁରେ ମାମଲା ରହିଛି ଏବଂ ଯାହା ନାଁରେ ମାମଲା ନାହିଁ ସେ ରାଜନୀତି କରିବାକୁ ଅନଫିଟ୍। ପ୍ରୀତିକାନ୍ତ।
ସୁନିତା, ସୁପ୍ରିମକୋର୍ଟଙ୍କର ଆଜିର ଶୁଣାଣି ବେଳେ ଯେଉଁ ଅବଜରଭେସନ ରହିଛି, ସେ ସମ୍ପର୍କରେ ମଧ୍ୟ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି ଯେ ଯେଉଁମାନେ ରାଜନେତା, ଯେତେବେଳେ ସେମାନେ ଜନମାନସରେ ତାଙ୍କର ଯେଉଁ ରହିଛି, ସେମାନେ ଉଦାହରଣ ସୃଷ୍ଟି କରିବା କଥା, ତାଙ୍କ ବ୍ୟବହାର ଉଦାହରଣ ସୃଷ୍ଟି କରିବା କଥା। କିନ୍ତୁ ଇଏ ଜଣେ ବିରୋଧୀ ଦଳ ନେତା ଥିଲେ ଆଉ ବିଧାୟକ ମଧ୍ୟ, ତେଣୁ ତାଙ୍କର ବ୍ୟବହାର ଯାହାକୁ ନେଇକି ସୁପ୍ରିମକୋର୍ଟ ଆଜି ଏଭଳି ଟିପ୍ପଣୀ କରିଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ରାଜନେତା, ସେମାନଙ୍କର ବ୍ୟବହାର ଉଦାହରଣୀୟ ହେବା କଥା ଜନମାନସରେ, ଯେଉଁଟାକି ପରିଲକ୍ଷିତ ହେଇନାହିଁ ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ରଙ୍କ କ୍ଷେତ୍ରରେ, ଯେଉଁ କଥାକୁ ଆଜି ସୁପ୍ରିମକୋର୍ଟ ତାଙ୍କ ଡିରେକ୍ସନରେ କହିଛନ୍ତି। ତେଣୁ ଏ ସ୍ଥିତିରେ ଯେତେବେଳେ ସୁପ୍ରିମକୋର୍ଟ ଏଭଳି ଅବଜରଭେସନ କରୁଛନ୍ତି, ତା ସହିତ ତାଙ୍କର ବେଲ୍ ପିଟିସନକୁ ରିଜେକ୍ଟ କରୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ଆଉ ସାଧାରଣ ଏଇ ଯେଉଁ ଚର୍ଚ୍ଚା ହେଉଛି, କାରଣ ଆଜି ମଧ୍ୟ ଜୟନାରାୟଣ ମିଶ୍ର କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ପୂର୍ବ ସରକାର ରାଜନୈତିକ ଅଭିସନ୍ଧି ରଖିକି ଏଭଳି ଗୋଟିଏ ପରେ ଗୋଟିଏ ପାଖାପାଖି 72ଟା 70ରୁ ଅଧିକ ମାମଲା କରିଛି। ତେଣୁ ଏବେ କଥା ଉଠୁଛି କିଏ ସତ କହୁଛି, କାରଣ ଗୋଟେ ପଟେ ଯେତେବେଳେ ଜୟନାରାୟଣ ମିଶ୍ର କହୁଛନ୍ତି ଏଇଟା ରାଜନୈତିକ ଅଭିସନ୍ଧି ରଖାଯାଇଛି, କିନ୍ତୁ ଅନ୍ୟପଟରେ ଆପଣ ସୁପ୍ରିମକୋର୍ଟଙ୍କର ଆଜି ଅବଜରଭେସନ ଦେଖନ୍ତୁ, ତାଙ୍କର ଡାଇରେକ୍ସନ ଦେଖନ୍ତୁ, ଏସବୁକୁ ଦେଖିଲା ପରେ ଏହା ପ୍ରତୀତ ହେଉଛି ଯେ କି ଯେଉଁ କଥା ଆଜି ସୁପ୍ରିମକୋର୍ଟ ଉପଲବ୍ଧି କରିଛନ୍ତି ଯେ କି ଏ ଯେଉଁ ଘଟଣା ରହିଛି, ଏ ଗୁରୁତର ଘଟଣା ରହିଛି, ତାଙ୍କ ବିରୁଦ୍ଧରେ ସିରିୟସ୍ ଆଲିଗେସନ୍ ରହିଛି। ଜଣେ ମହିଳା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ସର୍ବସାଧାରଣରେ ତାଙ୍କୁ ଯେଭଳି ବ୍ୟବହାର କରିଛନ୍ତି, ଉଚ୍ଚାରଣ କରିଛନ୍ତି, ଇଏ ନିଶ୍ଚିତ ଭାବରେ ଉଚ୍ଚମାନର ତଦନ୍ତ ହେବା ଦରକାର। କାରଣ ସରକାର ବଦଳିଲେ ପୋଲିସର ୟୁନିଫର୍ମ ବଦଳେ ନାହିଁ। ତେଣୁ ଇଏ ଯେତେବେଳେ ୟୁନିଫର୍ମର ରଙ୍ଗ ବଦଳେ ନାହିଁ, ଏଭଳି ଯେତେବେଳେ ଅବଜରଭେସନ ରଖିଛନ୍ତି ସୁପ୍ରିମକୋର୍ଟ, ଏବେ ଯେଉଁଟାକି ସୁହାଇଛି ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ସେଥିପାଇଁ ସିଧାସଳଖ ସରକାରଙ୍କ ଆଗ ରଖିଛି ପ୍ରଶ୍ନ, ଯଦି ଆଇନ ତା ବାଟରେ ଯାଉଛି ତାହେଲେ କାରଣ ତାଙ୍କର ସୁରକ୍ଷା ଯେଉଁ ଥିଲା ଅନ୍ତରୀଣିକ ସୁରକ୍ଷା।
ନିହାତି ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଯାହା ବିଜେଡି ପକ୍ଷରୁ ଇଏ ବଡ଼ ପ୍ରଶ୍ନ ଉଠାଯାଉଛି, ଯଦି ଆଇନ ତା ବାଟରେ ଯାଉଛି କାହିଁକି ଜୟନାରାୟଣଙ୍କ ବିରୋଧରେ ପଦକ୍ଷେପ ନିଆଯାଉ ନାହିଁ ଏବଂ ତାଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ମଧ୍ୟ ଦାବି କରୁଛି ବିଜେଡି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ନ୍ୟୁଜ୍ ରୁମ୍ରୁ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।